ଆଜି ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ। ପୁରୀ ଶ୍ରୀ ଲୋକନାଥ ଓ କଟକ ଧବଳେଶ୍ୱର ପୀଠରେ ବ୍ୟାପକ ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ଝାରସୁଗୁଡ଼ାରୁ 3 ନାବାଳିକା ନିଖୋଜ। କାଲି ସ୍କୁଲ ଯିବା ପରଠୁ ମିଳୁନି ପତ୍ତା। ଛୁଟି ପରେ ଘରକୁ ନ ଫେରିବାରୁ ଖୋଜାଖୋଜି ପରେ ଥାନାରେ ଅଭିଯୋଗ କଲେ ପରିବାର। ଫଟୋ ଜାରି କରି ଥାନାକୁ ସୂଚନା ଦେବାକୁ ଅନୁରୋଧ କଲା ପୋଲିସ। ମଦକୁ ବିରୋଧ କରିବାରୁ ଆକ୍ରମଣ। ବାଲେଶ୍ୱର ସାବିରାରେ ମଦ ବେପାରୀଙ୍କ ଆକ୍ରମଣରେ 7 ମହିଳା ଆହତ। ରାଲି କରୁଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଆକ୍ରମଣ ଅଭିଯୋଗ। ଗାଁରେ ଉତ୍ତେଜନା, ପୋଲିସର ତନାଘନା। ବନ ବିଭାଗ ଜାଲରେ ଫସିଲେ 2 ହାତୀ ଶିକାରୀ। ଦନ୍ତା ମାରିବାକୁ ଯୋଜନା ବେଳେ ଆଠଗଡ଼ ବନଖଣ୍ଡ କରଡ଼ା ସଂରକ୍ଷିତ ଜଙ୍ଗଲରୁ ଗିରଫ। ଦେଶୀ ବନ୍ଧୁକ, ବାରୁଦ, ଗୁଳି ଜବତ। ପୂର୍ବରୁ ବହୁ ହାତୀ ଶିକାରରେ ସମ୍ପୃକ୍ତ ଥିବା ସୂଚନା। ବର୍ଷେ ହେଲାଣି ବନ୍ଦ ପଡ଼ିଛି କୋରାପୁଟ ଜୟପୁର ବିଲଟ କାଗଜ କଳ। 17 ମାସ ହେଲାଣି ଦରମା ନ ପାଇ ଚିନ୍ତାରେ କର୍ମଚାରୀ। କମ୍ପାନୀ ପୁନଃ ଚାଲୁ କରିବାକୁ ଦାବି। ମହାପ୍ରଭୁଙ୍କ ଦର୍ଶନ ପାଇଁ 230 କିଲୋମିଟର ଦୌଡ଼ିଲେ ଯୁବକ। ଭଦ୍ରକ ବନ୍ତରୁ ଦୌଡ଼ି ଦୌଡ଼ି ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ କଲେ ଦର୍ଶନ। ବାରମ୍ବାର ସେନାରେ ଯୋଗଦେବାକୁ ଚେଷ୍ଟା କରି ବିଫଳ ହେବା ପରେ ପଶିଲେ କାଳିଆ ଶରଣ। ଦୀର୍ଘ 22 ବର୍ଷ ହେଲା ଧ୍ୟାନରେ ଛତିଶଗଡ଼ର ବାବା ସତ୍ୟନାରାୟଣ। ବିନା ଆହାରରେ ବର୍ଷ ବର୍ଷ ଧରି ଧ୍ୟାନ ମୁଦ୍ରାରେ ବସିଛନ୍ତି ବାବା। ଦର୍ଶନ କରିବାକୁ ଜମୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ଏବଂ ଆରମ୍ଭ ହେଲା ଭାରତ ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ। ୱେଲିଂଟନର ବେସିନ୍ ରିଜର୍ଭ ଗ୍ରାଉଣ୍ଡରେ ଚାଲିଛି ପ୍ରଥମ ମ୍ୟାଚ୍। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ଟିମ୍ ଇଣ୍ଡିଆ। 2 ରନ୍ କରି ପାଭିଲିୟନ ଫେରିଲେ କୋହଲି। ପୂଜାରା, ଶ ବି ଫେଲ୍।